ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ଉପଗ୍ରହ RISAT-2BR1 countdown ଆରମ୍ଭ ହୋଇଯାଇଛି। ଆଜି ଲଞ୍ଚ ହେବ। ଆଜି ଅପରାହ୍ନ 3ଟା 25ରେ ଲଞ୍ଚ କରାଯିବ। ଏହା ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଲଞ୍ଚ କରାଯିବ, ଯାହାକି ଇସ୍ରୋ ଏହା ବିଷୟରେ ସୂଚନା ଦେଇଛି। 2 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1 ତାରିଖରୁ ମହଙ୍ଗା ହେଇପାରେ ଟ୍ରେନ୍ ଯାତ୍ରା, 20% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଭଡ଼ା। ଯେଉଁମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ଫେବୃଆରୀ ମାସ 1 ତାରିଖରୁ ଲାଗୁ ହେଇଯିବ, ଭଡ଼ା ବଢ଼ିବ। 3 ନମ୍ବର ଅପଡେଟ୍ ରହିଛି, ଆଜି ଅନ୍ତିମ ଥାର୍ଡ ଟି20 ମ୍ୟାଚ୍, ଯାହାକି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ଯାହାକି ମୁମ୍ବାଇରେ ଖେଳାଯିବ। ଆଜି 7ଟା ପିଏମ୍ରୁ ମ୍ୟାଚ୍ ଆରମ୍ଭ ହେଇଯିବ, ଆପଣମାନେ ଦେଖିପାରିବେ। 4 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 15 ସୁଦ୍ଧା ବିଦ୍ୟୁତ ବିଲ୍ ଦିଅ, ନହେଲେ କଟିବ ଆପଣଙ୍କର ଲାଇନ୍। ଯଥାଶୀଘ୍ର ବାକି ଥିବା ବିଦ୍ୟୁତ ବିଲ୍ ଦିଅ, ନହେଲେ ସେସ୍କୋ ଆପଣଙ୍କ ଘରର ବିଦ୍ୟୁତ ସଂଯୋଗକୁ କାଟ କରିବ, ଯାହାକି ସୂଚନା ଦେଇଛି। ଅରୁଣ ବ୍ରଥା କହିଛନ୍ତି, ରାଜ୍ୟରେ ମୋଟ 1971 ହଜାର କୋଟି ବିଲ୍ ବାକି ରହିଛି ବର୍ତ୍ତମାନ। ଯଦି ଆପଣମାନେ ଜାନୁଆରୀ ମାସ 15 ସୁଦ୍ଧା ବିଲ୍ ଦେଉନାହାନ୍ତି ବାକି ବିଲ୍, ତାହେଲେ ଯଦି ଆପଣମାନେ ସେସ୍କୋରୁ ନେଇଛନ୍ତି ବିଦ୍ୟୁତ କନେକ୍ସନ୍, ତାହେଲେ ଆପଣଙ୍କର କଟିଯିବ। 5 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଯଦି ଆପଣମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାହେଲେ ଡିସେମ୍ବର ମାସ 15ରୁ 20 ତାରିଖ ଭିତରେ ଆପଣଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିଯିବ। ତା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ମଧ୍ୟ ପଇସା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳିଯିବ ଡିସେମ୍ବର 15ରୁ 20 ଭିତରେ। ତ ମୁଁ ବର୍ତ୍ତମାନ ଚେକ୍ କରୁଥିଲି ପିଏମ୍ କିଷାନ ଯୋଜନାର ଯେଉଁ ରିପୋର୍ଟ ବେନିଫିସିଆରୀ ଯାଇକି, ଓଡ଼ିଶାରେ ପ୍ରାୟତଃ ଚାଷୀମାନଙ୍କୁ ପଇସା ମିଳିସାରିଲାଣି। ଆଉ ଯାହାକି ନ ମିଳିଛି, ରହିଯାଇଛନ୍ତି, ସମସ୍ତଙ୍କୁ ପଇସା ମିଳିଯିବ ଧୀରେ ଧୀରେ କରିକି ଡିସେମ୍ବର ମାସ 20 ତାରିଖ ଭିତରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର ରହିଛି। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଯଦି ଆପଣମାନେ ଲିଙ୍କ ରଖୁନାହାନ୍ତି, ତାହେଲେ ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସା ନ ଯାଇପାରେ, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ନ ଯାଇପାରେ। ତେଣୁ ଆପଣମାନେ ଧ୍ୟାନ ରଖିବେ, ଯେପରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ନିହାତି ଦରକାର। ଯାହାକି ଗୋଟେ ସମସ୍ତଙ୍କ ପାଇଁ ଖୁସିର ଖବର ରହିଛି, 15ରୁ 20 ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ, ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି ବା ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି। ତ ମନେ ରଖନ୍ତୁ, ଯେଉଁମାନେ ବର୍ତ୍ତମାନ ବିଲକୁଲ ବି ପଇସା ପାଇନାହାନ୍ତି, ସେମାନେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ସେମାନଙ୍କୁ ଭେରିଫାଏ ହେଇକି ସେମାନଙ୍କୁ ପଇସା ମିଳିଯିବ, ଯଦି ସେମାନେ ଯୋଗ୍ୟ ଚାଷୀ ହେଇଥିବେ। 6 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ପିଜି ପାଠ୍ୟକ୍ରମ ପାଇଁ ଏବେ ହେବ ଏକକ ପ୍ରବେଶିକ ପରୀକ୍ଷା। ଜୁନ୍ ମାସ 15 ସୁଦ୍ଧା +3 ରେଜଲ୍ଟ ବାହାରିବ ବୋଲି ଉଚ୍ଚ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2020-2021 ଶିକ୍ଷାବର୍ଷରୁ ଲାଗୁ ହେଇଯିବ ପିଜି ପାଠ୍ୟକ୍ରମ ପାଇଁ। ଆପଣଙ୍କୁ ସବୁ ଉଚ୍ଚ ବିଦ୍ୟାଳୟରେ ଯାଇକି ଏଣ୍ଟ୍ରାନ୍ସ ଦେବା ପାଇଁ ବା ପରୀକ୍ଷା ଦେବା ପାଇଁ ପଡ଼ିବନି। ଆପଣ ଗୋଟିଏ ଏକକ ପରୀକ୍ଷା, ପ୍ରବେଶିକା ପରୀକ୍ଷା ଦେବେ ପିଜି ପାଠ୍ୟକ୍ରମ ପାଇଁ। ଆଉ ଯେଉଁ +3 ରେଜଲ୍ଟ ଆପଣଙ୍କର ବାହାରିବ, ସେଟା ଆପଣଙ୍କର ଜୁନ୍ 15 ତାରିଖ ହିଁ ବାହାରିବ ବୋଲି ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଲିଙ୍ଗରାଜ ମନ୍ଦିର ଉଚ୍ଛେଦକୁ ନେଇ ତେଜିଲା ଅସନ୍ତୋଷ। ତ ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପୁରୀ ମନ୍ଦିରରେ ଯେଉଁଭଳି ହେଇଛି ସେଇଭଳି ହେବା ପାଇଁ ଉଚ୍ଛେଦ କାର୍ଯ୍ୟକ୍ରମ ଆଜି ଜାରି ହେବା ପାଇଁ ଥିଲା। କିନ୍ତୁ ସମସ୍ତେ ଅସନ୍ତୋଷ, ସେଥିପାଇଁ ଦୋକାନୀ ଥଇଥାନ ଦାବିରେ ଥାନା ଘେରାଉ କରିଥିଲେ। ଆଲୋଚନା ପରେ ବନ୍ଦ ହେଲା ଭଙ୍ଗାରୁଜା କାର୍ଯ୍ୟ।
8 ନମ୍ବର ଅପଡେଟ୍ ରହିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ମୀର ଦାସ ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ ପୁରସ୍କାର ମିଳିବ। ତା ସହିତ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଭାବେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ତାପରେ 9 ନମ୍ବର ଅପଡେଟ୍ ରହିଛି ପିଆଜ ଦରକୁ ନେଇକି। ଦେଖନ୍ତୁ, ପିଆଜ ଦର ବହୁତ ବଢ଼ିବାରେ ଲାଗିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯାହାକି ପିଆଜ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର ବିକ୍ଷୋଭ, ଯାହାକି ଗୋଟେ ରାଲି ହେଇଥିଲା। ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ଘେରାଉ କରିଥିଲେ ପିଆଜ ରେଟ୍କୁ କମ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପିଆଜ ରେଟ୍ କମ୍ ହେବା ବହୁତ ମାନେ କମ୍ ରହୁଛି ଚାନ୍ସେସ୍। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ନିଶ୍ଚିତ ଭାବେ ପିଆଜ ରେଟ୍ କମିଯିବ ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି ନୂଆ ବର୍ଷରୁ ରାଜ୍ୟ ସରକାରଙ୍କ ନୂଆ ନିୟମ। ଏଣିକି ଅନଲାଇନରେ ଛୁଟି ଦରଖାସ୍ତ ଆବେଦନ କରିବେ ସରକାରୀ ଚାକିରିଆ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଛୁଟି ଦରଖାସ୍ତ କରିବେ, ସେମାନେ ଯେତେବେଳେ ଛୁଟି ନେବେ। ଯାହାକି ଆଜିକାର ଟପ୍ 10 ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।